ପରୀ ହତ୍ୟାକାଣ୍ଡକୁ ନେଇକି ରାଜନୀତି ମଧ୍ୟ ତେଜ ହେବାରେ ସେପଟେ ଲାଗିଛି ଏବଂ ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ଆନ୍ଦୋଳନ ବିକ୍ଷୋଭ ଚାଲିଛି ଏବଂ ଆଜି ଯାତ୍ରା ମଧ୍ୟ କରାଯାଉଛି। ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ପ୍ରଶାନ୍ତ, ଯଦୁପୁର ଅଭିମୁଖେ ଯାଉଛନ୍ତି, 5 ଦିନିଆ ପଦଯାତ୍ରାର ଆଜି ଆରମ୍ଭ, ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହେଲାଣି କି ପଦଯାତ୍ରା? ଏବଂ ଆମେ ଦେଖିପାରୁଥିଲୁ କେତେ କଡ଼ା ଆଭିମୁଖ୍ୟ, ଗୋଟେ ଆକ୍ରମଣାତ୍ମକ ଷ୍ଟାଇଲ ଦେଖିବାକୁ ମିଳୁଛି ବିଜେପି ନେତାଙ୍କ ଭିତରେ।
ଦେଖନ୍ତୁ ଇତିଶ୍ରୀ, ଇଏ ହେଉଛି ପଦଯାତ୍ରାର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ। ବିଜେପି ପଦଯାତ୍ରା କରୁଛି, ଯେଉଁଠିକି ପରୀ ପାଇଁ ପଦଯାତ୍ରା। ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଦେଖୁଛନ୍ତି, ତାଙ୍କ ସହିତ ବିନୀତ ଶ୍ରୀନିବାସନ ଯିଏ ରାଷ୍ଟ୍ରୀୟ ମହିଳା ଅଧ୍ୟକ୍ଷା ଅଛନ୍ତି ତାଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ସମ୍ବିତ ପାତ୍ର ମହିଳା ସଭାନେତ୍ରୀ ଯିଏ ଅଛନ୍ତି ସ୍ମୃତି ପଟ୍ଟନାୟକ, ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ଏ ପଦଯାତ୍ରା ଲିଙ୍ଗରାଜଙ୍କ ମନ୍ଦିର ପାଖରୁ ବାହାରିଛି ଏବଂ ପରୀର ଗାଁ ଯଦୁପୁରକୁ ଯିବ। ଦାବି ହେଉଛି ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ବହିଷ୍କାର। 5 ଦିନ ପଦଯାତ୍ରା ଚାଲିବ। ଆମେ ସିଧାସଳଖ କଥା ହେବା, ଅଛନ୍ତି ସମ୍ବିତ ପାତ୍ର, ତାଙ୍କ ସହିତ କଥା ହେବା। ସମ୍ବିତଜୀ, ଆଜି ଯେଉଁ ପଦଯାତ୍ରା ଚାଲୁଛି ସେ ପଦଯାତ୍ରାର ରୂପରେଖ କ'ଣ ହେବ? ରାଜ୍ୟ ସରକାର କହୁଛନ୍ତି ଆମେ ଏସ୍ଆଇଟି ତଦନ୍ତ କରୁଛୁ, ତଥାପି ଆପଣଙ୍କ ପଦଯାତ୍ରା।
ଦେଖନ୍ତୁ, ଆଜି ଯେଉଁ ପଦଯାତ୍ରା ହେଉଛି ଇଏ ନ୍ୟାୟ ପରୀ ପାଇଁ ନ୍ୟାୟ କେମିତି ହେବ ତାହା ପାଇଁ ପଦଯାତ୍ରା ହେଉଛି। ଆମର ସଭାପତି ସମୀର ମହାନ୍ତି ମହୋଦୟ ଆମ ସାଙ୍ଗରେ ଅଛନ୍ତି। କେନ୍ଦ୍ରରୁ ମହିଳା ମୋର୍ଚ୍ଚାର ସଭାପତି ଶ୍ରୀମତୀ ଭି ଶ୍ରୀନିବାସନ ମହୋଦୟା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମହିଳା ମୋର୍ଚ୍ଚା ପୁରା ଟିମ୍ ଆମ ସାଙ୍ଗରେ ଅଛି। ଆଉ ସମସ୍ତଙ୍କର ଗୋଟେ ହିଁ ଦାବି ହେଉଛି ପରୀକୁ ନ୍ୟାୟ ଦିଆ ହେଉ, ସିବିଆଇ ତଦନ୍ତ କରାହେଉ, ଯାହା NCPCR କାଲି କହିଛି। ଆଉ ଅରୁଣ ସାହୁ ଯାହାର ନାଁ ଏ ପୁରା ବିଷୟରେ ଆସିଲାଣି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଏସ୍ଆଇଟି ତଦନ୍ତରେ ହାଇକୋର୍ଟ ମନିଟରିଂ ଏସ୍ଆଇଟି ତଦନ୍ତରେ ଆପଣ ସନ୍ତୁଷ୍ଟ ନୁହନ୍ତି କି? ବିଜେଡି କହୁଛି ଯେ ହାଇକୋର୍ଟ ଉପରେ ବୋଧେ କୋର୍ଟ ଉପରେ ଆପଣମାନଙ୍କର ଭରସା ନାହିଁ।
NCPCR, National Commission for Child Right Protection, ସିଏ ନିଜେ କାଲି ଗୋଟେ ଚିଠି ଜାରି କରି କହିଛି କି ସେମାନେ ସାଟିସ୍ଫାଇଡ୍ ନୁହନ୍ତି। ସେମାନେ SP ଆଉ କଲେକ୍ଟର ସାଙ୍ଗରେ କଥା ହେଇଥିଲେ, SP ଆଉ କଲେକ୍ଟର ଯାହା ଉତ୍ତର ଦେଉଛନ୍ତି ସେ ଉତ୍ତରରେ ସେ ସାଟିସ୍ଫାଇଡ୍ ନାହାନ୍ତି। SIT ତଦନ୍ତ ଉଚିତ ନୁହେଁ ଆଉ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଇନଭେଷ୍ଟିଗେସନ କରିବା କଥା ଇଏ NCPCR କହୁଛି।
ସ୍ମୃତି ପଟ୍ଟନାୟକ ଅଛନ୍ତି, କଥା ହେବା। ସ୍ମୃତିଜୀ, ଆପଣ କ'ଣ ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଯେଉଁ ଦାବି ରହୁଛି କୋଉଠି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ଆନ୍ଦୋଳନ?
ଏପର୍ଯ୍ୟନ୍ତ ଆମେ ଯେଉଁ କଥା କହିଥିଲୁ, ଏସ୍ଆଇଟି ଗଠନକୁ ଆମେ ମୂଳରୁ ବିରୋଧ କରିଥିଲୁ। ଯାହା ବୋଥ୍ରାଙ୍କ ରିପୋର୍ଟ ଆସିକି ପହଞ୍ଚିଲା ଏବଂ ବନ୍ଦ ଲଫାଫା ଭିତରେ ଥିବା କଥା ଯେତେବେଳେ ବାହାରକୁ ଆସିଲା, ସେଇଦିନ ଆମେ ସାଧାରଣ ଜନତାଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚିଲା ଯେ ଯାହା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଯେଉଁ ସ୍ୱର ଉଠେଇଥିଲା ସେ କଥାରେ ସତ୍ୟତା ଅଛି। ବୋଥ୍ରାଙ୍କ ରିପୋର୍ଟରେ କହିଲେ ଯେ ତାକୁ ରେପ୍ ହୋଇଛି ବୋଲି। ତାହେଲେ ରେପ୍ରେ ଯଦି ରେପ୍ ହୋଇଥିଲା ତାହେଲେ ଏ କଥା ବନ୍ଦ ଲଫାଫାରୁ ବୋଥ୍ରାଙ୍କ ପାଖରେ କେମିତି ଆସିକି ପହଞ୍ଚିଲା? ଏସ୍ଆଇଟି କମିଟି ଆମେ ବିରୋଧ କରିଥିଲୁ, ସିବିଆଇ ତଦନ୍ତ ଆମେ ଦାବି କରିଥିଲୁ ଏବଂ ଏସ୍ଆଇଟି ଭୁଲ ପ୍ରମାଣିତ ହେଇଛି। ଆଜି ବି ସିବିଆଇ ପାଇଁ ଏ ଆନ୍ଦୋଳନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ନେବା। ସମୀର ବାବୁ, ଆନ୍ଦୋଳନ ଆପଣ କରୁଛନ୍ତି, ସାରା ରାଜ୍ୟରେ ହେଉଛି, କ'ଣ ନିର୍ଣ୍ଣାୟକ ମୋଡ଼ ରହିବ ଏବଂ ନେକ୍ସଟ ପଦକ୍ଷେପ କ'ଣ ହେବ?
ଦେଖନ୍ତୁ, ପରୀ ଏବଂ 5500 2 ବର୍ଷ ଭିତରେ ନିଖୋଜ ହେଇଥିବା ଶିଶୁ ମା କୋଳକୁ ଖାଲି କରିଥିବା ସରକାର ସେ ଦିଗରେ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କଲେ ନାହିଁ। ବିଧାନସଭାଠୁ ପଞ୍ଚାୟତ ପଟୁ ଆରମ୍ଭ ହେଇଛି ଆନ୍ଦୋଳନ। ଏ ରାଜରାସ୍ତାରେ ଆନ୍ଦୋଳନ ଚାଲିଛି ଦୀର୍ଘ ମାସେ ହେଲାଣି। ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଭାରତୀୟ ଜନତା ପାର୍ଟି ବି ନିଷ୍ପତ୍ତି ଗ୍ରହଣ କରିଛି, ଯେତେଦିନ ପର୍ଯ୍ୟନ୍ତ ଇଏ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛି ଏ ଆନ୍ଦୋଳନ ଚାଲୁ ରହିବ। ଆଜି ଏ ପଦଯାତ୍ରା ଲିଙ୍ଗରାଜଙ୍କ ମନ୍ଦିରରୁ ଆରମ୍ଭ ହୋଇ ପ୍ରାଙ୍ଗଣରୁ ଇଏ ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ ନୟାଗଡ଼କୁ ଦୀର୍ଘ 95 କିଲୋମିଟର ପଦଯାତ୍ରା 4 ଦିନରେ ସମାପନ କରିବ ଏବଂ ଇଏ ନିର୍ଦ୍ଦିଷ୍ଟ ଭାବରେ ଜନସାଧାରଣଙ୍କ ଯାତ୍ରା ବର୍ତ୍ତମାନ ଇଏ ହେଲାଣି। ଆପଣ ଦେଖୁଛନ୍ତି ଦଳେ ଦଳେ ଜନସାଧାରଣ ରାଲି ସହିତ ଯୋଗଦାନ କରୁଛନ୍ତି। ଏ ମାଧ୍ୟମରେ ଜଷ୍ଟିସ୍ ଫର୍ ପରୀ ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଲଢ଼େଇ କରିବ।
ଆପଣ ଶୁଣୁଥିଲେ ଏବଂ ପରୀ ପାଇଁ ପଦଯାତ୍ରା, କିନ୍ତୁ ସାଙ୍କେତିକ ପଦଯାତ୍ରା। ରାଜ୍ୟର 5000 ଶିଶୁ ନିଖୋଜ ଅଛନ୍ତି, ତାକୁ ନେଇକି ବିଜେପିର ପଦଯାତ୍ରା। ସିଧାସଳଖ ଦୃଶ୍ୟ ଆମେ ଆଉଥରେ ଦେଖାଇବା କିଭଳି ଭାବରେ ପଦଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ବିନୀତ ଶ୍ରୀନିବାସ ଅଛନ୍ତି, ତାଙ୍କ ସହିତ କଥା ହେବା। विनीत जी, आपका टोन आज जरा एग्रेसिव था, तो क्या है डिमांड, क्या है? अभी जब एसआईटी इन्वेस्टिगेशन चल रहा है, now SIT investigation going on, what's your in road?
Yes.
What's your next step?
See, already we are undertaking this Padayatra with the two specific demands. We don't have any belief in SIT. Second thing is, the minister has to be sacked from the government. There are lot of materials to show that the minister is being involved. The state government investigation is not being properly carried out. Even yesterday, the National Commission has given its writing the order that the investigation was not being properly done. So we demand CBI inquiry. We want CBI inquiry. The minister Arun Sahu has to be removed from the cabinet.
ଆପଣ ଶୁଣୁଥିଲେ ଯେ ସିବିଆଇ ଇନଭେଷ୍ଟିଗେସନ ଦରକାର, ତା ସହିତ ରାଜ୍ୟରେ ଯେଉଁଭଳି ଭାବରେ ନିଖୋଜ ଅଛନ୍ତି ଶିଶୁ, ତାଙ୍କର ଉଦ୍ଧାର କିଭଳି କରାଯିବ, ଏ ପ୍ରସଙ୍ଗକୁ ନେଇକି ବିଜେପିର ଏ ଦାବି ଏବଂ ଆନ୍ଦୋଳନ ଆଗକୁ ଚାଲିବ। ବିଜେପିର ଯାହା ରାଜ୍ୟ ସଭାପତି କୁହନ୍ତୁ ବା ମହିଳା ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ମହିଳା ମୋର୍ଚ୍ଚାର, ତାଙ୍କର ଯୁକ୍ତି ରହୁଥିଲା। ଇତିଶ୍ରୀ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ଦେଖିପାରୁଛୁ ଯେଉଁ ପ୍ରକାର ଆକ୍ରମଣାତ୍ମକ ଶୈଳୀ ରହିଛି, ସ୍ୱରରେ ଯେଉଁ ଦୃଢ଼ତା ରହିଛି, କୋଉଠି ନା କୋଉଠି ଇଏ 5 ଦିନିଆ ଯେଉଁ ପଦଯାତ୍ରା ରହିଛି ଗୋଟେ ସାଙ୍କେତିକ ହୁଏତ କୁହାଯାଇପାରେ, ପରୀକୁ ନ୍ୟାୟ ନାଁରେ ତ ଚାଲିଛି, କିନ୍ତୁ ପ୍ରକୃତରେ ଇଏ ଯେଉଁ ନିଖୋଜ ସବୁ ନାବାଳିକା ଅଛନ୍ତି, ଶିଶୁ ଅଛନ୍ତି ଏବଂ କୋଉଠି ନା କୋଉଠି ମହିଳା ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, ତାକୁ ନେଇକି ଗୋଟେ ପ୍ରସଙ୍ଗ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ସିଧାସଳଖ ପଦଯାତ୍ରା ଭିତରେ ହିଁ ସାମିଲ ଥିଲେ ପ୍ରଶାନ୍ତ, ଦେଖାଉଥିଲେ କିଭଳି ଭାବରେ ଗୋଟେ ଢଙ୍ଗରେ ଯେତେବେଳେ ଦେଖିବା ଜାତୀୟ ସ୍ତରରୁ ଜାତୀୟ ମହିଳା ମୋର୍ଚ୍ଚାର ସଭାପତି ହୁଅନ୍ତୁ ବିନୀତ ଶ୍ରୀନିବାସନ କିମ୍ବା ଜାତୀୟ ସ୍ପୋକ୍ସ ପର୍ସନ ହୁଅନ୍ତୁ ବିଜେପିର ସମ୍ବିତ ପାତ୍ର, ଏମାନେ ଅଛନ୍ତି, ରାଜ୍ୟ ସଭାପତି ମଧ୍ୟ ଅଛନ୍ତି ଏବଂ ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଏକାଠି ହୋଇକି ଯଦୁପୁର ଅଭିମୁଖେ ଆରମ୍ଭ କରିଛନ୍ତି ତାଙ୍କର ଯାତ୍ରା।